ମାଡ଼ି ଆସୁଛି ମରୁଡ଼ି। ମରୁଡ଼ି ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକ ଶେଷରେ ସୂଚନା ଦେଇ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ରାଜ୍ୟର 98ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ସେମାନେ 22 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ରିପୋର୍ଟ ଦେବା ପରେ ଆସନ୍ତା 31 ତାରିଖରେ ମରୁଡ଼ି ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ।
ରାଜ୍ୟରେ ଯେଉଁ ସ୍ୱଳ୍ପ ବୃଷ୍ଟି ଦେଖାଯାଇଛି ଗତ 3 ମାସ ଭିତରେ, ଆମର ଯାହା ଆକଳନ କରାଯାଇଛି, ପ୍ରାୟ 98ଟି ବ୍ଲକରେ କମ୍ ବର୍ଷା ହେଇଛି କିମ୍ବା ବର୍ଷା ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ। ମାନେ 3 ୱିକ୍ସରୁ ଅଧିକ, 3 ୱିକ୍ସ ପର୍ଯ୍ୟନ୍ତ ଯେଉଁଠି at a spell, dry spell ଯେଉଁଟା କହୁଛନ୍ତି, ସେଇଟା ଯେଉଁଠି ନଜର ଆସିଛି, ପ୍ରାୟ there are about 98 blocks. So ସେଇ 98ଟି ବ୍ଲକରେ ବର୍ତ୍ତମାନ ଆମେ ଭାବୁଛୁ ଯେ କେତେ ଗୁଡ଼ିଏ ଗାଁରେ ମରୁଡ଼ି ପରିସ୍ଥିତି ହେଇପାରେ। ଡ୍ରାଉଟ୍ ଡିକ୍ଲାରେସନ୍ କରିବାର ଡେଟ୍ ହେଉଛି 31 October. So ତା ପୂର୍ବରୁ ଆମେ ରିପୋର୍ଟ ଆଣିବୁ ଏବଂ କେୟାରଫୁଲି ଆଣିବୁ ଏଟାକୁ। ଆମେ ଏତେ ତରବରିଆ ଭାବରେ ତ କୌଣସି ରିପୋର୍ଟ ଅଣାଯିବ ନାହିଁ।